ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ଇସିମାନଙ୍କ ନେଇ ମିଶନ ଶକ୍ତି ବିଭାଗ ତରଫରୁ ଆସିଲା ନୂଆ ସୂଚନା। କ'ଣ ରହିଛି ସୂଚନା, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ବ୍ଲକ ଲେଭେଲ ଫେଡେରେସନ, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ନେତୃତ୍ୱକୁ ପରିବର୍ତ୍ତନ କରାଯିବା ଲାଗି ସୂଚନା ଥିଲା। ଏଥିଲାଗି ପ୍ରାଥମିକ ସ୍ତରରେ ଏପ୍ରିଲ ମାସ 1 ତାରିଖ ଠାରୁ ସ୍ୱୟଂସହାୟକ ଗୋଷ୍ଠୀର ନେତୃତ୍ୱକୁ ପରିବର୍ତ୍ତନ କରାଯାଇଥିଲା। ସଭାନେତ୍ରୀ, ସମ୍ପାଦିକାଙ୍କୁ ଚୟନ କରାଯାଉଥିଲା। କିନ୍ତୁ ଯେଉଁମାନେ ଇସି ଭାବେ କାର୍ଯ୍ୟ କରୁଥିଲେ, ସେମାନେ ସେମାନଙ୍କର କାର୍ଯ୍ୟକାଳକୁ ଆଗକୁ ବଢ଼ାଇବାକୁ ଯେଉଁ କୋର୍ଟରେ କେସ୍ କରିଥିଲେ, ସେହି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ମିଶନ ଶକ୍ତି ବିଭାଗ ତରଫରୁ ଆସିଛି ନୂଆ ସୂଚନା। ମିଶନ ଶକ୍ତି ବିଭାଗ ତରଫରୁ ଏହି ରିଷ୍ଟ୍ରକ୍ଚର ନେଇ ଯେଉଁ ଲେଟର କରାଯାଇଥିଲା, ଯେଉଁ ଗାଇଡଲାଇନ ପ୍ରସ୍ତୁତ କରାଯାଇଥିଲା, ତାହାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି, ଅର୍ଥାତ୍ ତାହାକୁ ଷ୍ଟେ କରିଛନ୍ତି। ତ ସେଇ ଷ୍ଟେକୁ ବେସ୍ କରି ବର୍ତ୍ତମାନ ମିଶନ ଶକ୍ତି ବିଭାଗ ତରଫରୁ ଚିଠି ଆସିଛି। ତ ଚିଠି ଅନୁସାରେ ବର୍ତ୍ତମାନ କୌଣସି ରିଷ୍ଟ୍ରକ୍ଚର କରାଯିବ ନାହିଁ, ଯେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି। 15/5/2025ରେ ମାନ୍ୟବର ହାଇକୋର୍ଟଙ୍କ ପୁନଶ୍ଚ ଶୁଣାଣି ହେବ। ସେହି ଶୁଣାଣିକୁ ବେସ୍ କରି ଯେତେବେଳେ ମିଶନ ଶକ୍ତି ବିଭାଗ ତରଫରୁ ପୁନଶ୍ଚ ନିର୍ଦ୍ଦେଶ ଆସିବ, ତ ସେହି ନିର୍ଦ୍ଦେଶ ଅନୁସାରେ ରିଷ୍ଟ୍ରକ୍ଚର କରାଯିବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଓଡ଼ିଶାରେ କୌଣସି ରିଷ୍ଟ୍ରକ୍ଚର କରାଯିବ ନାହିଁ, ନେତୃତ୍ୱର ପରିବର୍ତ୍ତନ କରାଯିବ ନାହିଁ, ଯେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।